ଶ୍ରୀ ମନ୍ଦିରରେ ଦଇତା ପ୍ରବେଶ ନୀତି ଅନୁଷ୍ଠିତ ହୋଇଯାଇଛି। ଦଇତା ସେବକମାନେ ମଙ୍ଗଳ ଆଳତି ପରେ ଶ୍ରୀମନ୍ଦିରକୁ ପ୍ରବେଶ କରିଛନ୍ତି। ସେହିପରି ଆଜି ମଧ୍ୟ ବାହୁଟ କଣ୍ଟ ବନ୍ଧା ନୀତି ହୋଇଛି। ଆସନ୍ତାକାଲି ସେନାପଟା ବନ୍ଧାଯିବ। ଆସନ୍ତା ଗୁରୁବାର ସ୍ନାନ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ନାନ ନୀତି କରାଯିବ। ଏହା ପୂର୍ବରୁ ଶ୍ରୀଜୀଉ ଅଙ୍ଗରକ୍ଷକ ଭାବେ ପରିଚିତ ଦଇତା ସେବକମାନେ ବାହୁଟ ଓ ସେନାପଟା ଲାଗି କରିଥାନ୍ତି। ଦଇତା ସେବକମାନେ ମଙ୍ଗଳ ଆଳତି ନୀତି ସମ୍ପୂର୍ଣ୍ଣ ହେବା ପରେ ଶ୍ରୀମନ୍ଦିରକୁ ପ୍ରବେଶ କରିଛନ୍ତି। ସ୍ନାନଯାତ୍ରା ପୂର୍ବରୁ ତ୍ରୟୋଦଶୀ ତିଥିରେ ଦଇତାପତିମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିଥାନ୍ତି। ସ୍ନାନଯାତ୍ରାଠାରୁ ନୀଳାଦ୍ରି ବିଜେ ଯାଏ ମହାପ୍ରଭୁଙ୍କ ଅଙ୍ଗରକ୍ଷକ ଭାବେ ଦଇତାପତିମାନେ ଦାୟିତ୍ୱ ତୁଲାଇଥାନ୍ତି।
ଆଜି ପ୍ରଥମ ପିଣ୍ଡିକା, ଆଜି ଦଇତାପତି ଆଜି ପ୍ରଥମ ପ୍ରବେଶ କରନ୍ତି। ଦିଅଙ୍କୁ ଆମେ ଦର୍ଶନ କରିକି ଆସୁ। ଆଉ କାଲି ସକାଳ 5ଟାରୁ ଛେନାପଟା ଲାଗି ଆରମ୍ଭ ହେବ। ପହରଦିନ ହେଲା ସ୍ନାନ ଯାତ୍ରା। ତ ଆଜି ଦିନରେ ପ୍ରଥମ ଦଇତାପତି ମାନେ ପ୍ରବେଶ କରନ୍ତି। ଏଇନେ ତ ଆମ ଅଣସର 15 ଦିନ ଚାଲିବ। ପହରଦିନ ସ୍ନାନ ଯାତ୍ରା ପରେ ଆମର ଅଣସର ଜଗନ୍ନାଥଙ୍କର ଗୁପ୍ତ ସେବା ଆରମ୍ଭ ହେଇଯିବ। ତାପରେ 15 ଦିନ ପରେ ରଥଯାତ୍ରା ହେବ। ଆମର ଦଇତାପତି ପରେ ଆମର ହେଲା ଦିଅଙ୍କ ଶ୍ରୀଅଙ୍ଗ ସେବା, ଯେତେକ ଗୁପ୍ତ ସେବା ସବୁ ଭିତରେ ହୁଏ। ଗୁପ୍ତ ସେବା ତ ଆମେ ପରିପ୍ରକାଶ କରିପାରିବୁନୁ। ଦିଅଙ୍କର ଯେତେକ ଗୁପ୍ତ ସେବା ହୁଏ, ସେଇ ସେବା ସବୁ ଆମେ ଭିତରେ କରୁ। ଦିଅଙ୍କ ଶ୍ରୀଅଙ୍ଗ କାମ ଆମର। ନିଶ୍ଚିନ୍ତ ଆଜ୍ଞା, ଯେଉଁଟା ହେଲା ସରକାର ଗାଇଡ଼ଲାଇନ୍ ଅଛି, ଆମେ ସେଟାକୁ ମାନିକି ସବୁ ପ୍ରକାର ସେବା କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ କରିବୁ। ଆଉ ପୁରା ସବୁ ସରକାରଙ୍କ ଗାଇଡ଼ଲାଇନ୍ସ ମାନିକି ସବୁ କାମ ଚାଲିଛି।
ଚଳିତ ବର୍ଷ ମହାପ୍ରଭୁଙ୍କର ସେବା କାର୍ଯ୍ୟ ଯେଉଁ ଯାନିଯାତ୍ରା ଆରମ୍ଭ ହେବ, ଆଜି ହେଲା ପ୍ରଥମ ଦିନ, ଯେଉଁଟା ଦଇତାପତି ପ୍ରବେଶ ଥାଏ। ଦଇତାପତିମାନେ ଆଜି ମନ୍ଦିରକୁ ପ୍ରବେଶ କରିଥାନ୍ତି ଏବଂ ଆଜି ରାତ୍ର ସମୟଠାରୁ ମହାପ୍ରଭୁଙ୍କର ଶ୍ରୀରଙ୍ଗ ଦାୟିତ୍ୱ ସମସ୍ତ ପ୍ରକାର ଦଇତାପତିମାନେ ନେଇଥାନ୍ତି ଏବଂ ଶ୍ରୀରଙ୍ଗର ସମସ୍ତ କାର୍ଯ୍ୟ କରିଥାନ୍ତି। ଆଜି ମହାପ୍ରଭୁଙ୍କର ସବୁଠୁ ବଡ଼ ଦିନ ଯେଉଁ ଚମ୍ପକ ଦ୍ୱାଦଶୀ, ତ୍ରୟୋଦଶୀ କ୍ଷୟ ଥିବାରୁ ଦଇତାପତିମାନେ ଏହି ଚମ୍ପକ ଦ୍ୱାଦଶୀରେ ଆଜି ମନ୍ଦିରରେ ପ୍ରବେଶ କରୁଛନ୍ତି ଏବଂ ମହାପ୍ରଭୁଙ୍କର ଆଜି ରାତ୍ରଠାରୁ ଦଇତାପତିମାନଙ୍କର ଶ୍ରୀରଙ୍ଗ ସେବା କାର୍ଯ୍ୟ ଆରମ୍ଭ କରାଯିବ।